ସରସ୍ଵତୀ କମ୍ପ୍ଲେକ୍ସ। ସାଙ୍ଗମାନେ, ବର୍ତ୍ତମାନ ମାର୍କେଟ ଆସିଛି ଖାଇବା ପାଇଁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା? କାଲି ତ ଆମେ ଯାଇଥିଲୁ ଯେଉଁ ଗୋଟେ ଅଲଗା କମ୍ପାନୀରେ, ରାତି 12ଟାରେ 12:30ରେ ରଖିଦେଇଥିଲେ। ଆମେ ପହଞ୍ଚିଲା ପରେ ସେ ସିକ୍ୟୁରିଟି ଯିଏ ଗାର୍ଡ଼ ରହୁଛି, ସେ ଜାଣିନାହାନ୍ତି ଏ କମ୍ପାନୀ ମାଲ ନା ସେ କେଉଁ କମ୍ପାନୀ ମାଲ। କିନ୍ତୁ ଆମେ ରାତି ସାରା ସେଇଠି ଶୋଇଲା ପରେ ସକାଳେ ତାଙ୍କର ଯେତେବେଳେ କମ୍ପାନୀ ସୁପରଭାଇଜର ଆସିକି ଦେଖିଲେ ଚାଲାଣ, ସେତେବେଳେ କହୁଛି ନାଇଁ, ଆମରି କମ୍ପାନୀ ମାଲ ନୁହଁ, ଅଲଗା କମ୍ପାନୀର ମାଲ। ଫେର ସେଇଠୁ ସକାଳୁ ସକାଳୁ ଉଠିକି ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମର ସରସ୍ଵତୀ କମ୍ପ୍ଲେକ୍ସ। ଆମର ବର୍ତ୍ତମାନ ଗାଡ଼ି ସେଇଠି ରଖିଦେଇଛୁ କମ୍ପାନୀ ଆଗରେ। ଆଜି କ'ଣ ଖାଲି ହେବ ନା ନାହିଁ ଆଉ ଜାଣିନି। ସେ କହୁଥିଲେ ଆଜି ରବିବାର ଅଛି, ଛୁଟି, ଆଉ ଲେବର ନାହିଁ, ଆଉ ଦେଖା କାଲି ଖାଲି କରିବେ। ଆଉ କ'ଣ କହିବା, ଚାଲନ୍ତୁ। ଏ ବର୍ତ୍ତମାନ ବାଜିଗଲେ ସକାଳ 10ଟା 56 ହେଇଯାଇଛି। ଆଉ କ'ଣ କହିବି, ବର୍ତ୍ତମାନ ଏପର୍ଯ୍ୟନ୍ତ ଖାଇନି ସକାଳୁ। ଏଇଠି ଜଳଖିଆ ଅଛି, ଖାଇଦେବା। ଗାଡ଼ି ଗଳିରେ ପଶିଛି, ପୁରା ସିଙ୍ଗଲ ଫିଙ୍ଗଲ ରୋଡ଼, ପୁରା ମାନେ ଟେନସନ୍ ପ୍ରବଳ, 14 ଚକିଆ ଗାଡ଼ିକୁ ସିଙ୍ଗଲ। ଆଉ ଚାଲନ୍ତୁ, ଖାଇସାରେ କ'ଣ ଅଛି କ'ଣ ନାହିଁ ଜଳଖିଆ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି, ଇଟିଲି ଆଉ ଗୁଗୁନି, ମଟର ଆଳୁ ଗୁଗୁନି। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ଆମ ଗୋବିନ୍ଦ ଏପଟେ ଖାଉଛି, କାହିଁକିନା ବହୁତ ଲେଟ୍ ହେଇଗଲା ଆଜି। କୁହନା, ଆଜି ହଇରାଣ ପ୍ରବଳ, ସିଙ୍ଗଲ ସିଙ୍ଗଲ ରୋଡ଼, 14 ଚକିଆ ଗାଡ଼ିକୁ ବହୁତ କଷ୍ଟ ହେଉଛି ମାନେ କମ୍ପାନୀ ଭିତରକୁ ଆଣିବା ପାଇଁ ହେଲେ। ଦେଖେଇବି, ରାସ୍ତା ଦେଖେଇବି ଆପଣମାନଙ୍କୁ, ବ୍ୟସ୍ତ ହେବାର ନା। ଆମେ ଖାଇସାରେ ଭଲ ଭାବେ ଆପଣ ଦେଖି, ପୁରା ମାନେ ସିଙ୍ଗଲ ସିଙ୍ଗଲ କୋଲକାତା ଏରିଆ ରୋଡ଼, ଆଉ କ'ଣ ଜାଣିଥିବେ ଆଉ କେମିତି। ଆଉ ମାନେ ବର୍ତ୍ତମାନ ଏଇ ଦୋକାନରେ ଆମେ ଖାଇଛୁ। ଏ କମ୍ପାନୀ ପାଖରେ ଖାଲି ଗୋଟିଏ ଦୋକାନ, ଜଳଖିଆ ଦୋକାନ। ଏ ପାନ ଫାନ ବିକୁଛନ୍ତି ଜଳଖିଆ ଉପରେ, ଆଉ କ'ଣ। ଆଉ ହୋଟେଲ ଫୋଟେଲ ନାହିଁ, ହୋଟେଲ ଫୋଟେଲ ନାହିଁ, ସେପଟେ ପୁରା ଫାଙ୍କା।
होटल मिलेगा।
होटल कहाँ मिलेगा?
जहाँ से गेट पर घुसे हैं ना।
हाँ, वो दूर 1 किलोमीटर होगा।
नहीं, यहाँ पर।
वहाँ यहाँ से जहाँ दिखाई दे रहा है, वहाँ से सामने घुरिएगा, सामने में होटल मिलेगा।
हाँ, ठीक है, चलो। मार्केट मिलेगा, सामान मिलेगा, सब्जी मिलेगा?
सब्जी के लिए सब्जी भी वहाँ भी अभी नहीं मिलेगा। थोड़ा आप बाजार जाना पड़ेगा।
हाँ, ठीक है, चलो हम सब्जी। ସାଙ୍ଗମାନେ, ବର୍ତ୍ତମାନ ଯିବା ସଉଦା ପତ୍ର ଆଣିବା, ପନିପରିବା ଦେଖିବା। ଆମର ବଡ଼ ଭାଇ ଜଣେ ବତେଇ ଦେଇଛନ୍ତି। ଚାଲନ୍ତୁ, ସିଆଡ଼େ ଯିବା, ସଉଦା ପତ୍ର ଆଣିବା, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ମାନେ ଦେଖନ୍ତୁ, ଆମର ସରସ୍ଵତୀ କମ୍ପ୍ଲେକ୍ସ ଏଇଟା ଆମର ଆଗରେ ଏଇଠି ବୋର୍ଡ଼ ମରା ହେଇଛି, ଦେଖୁଥିବେ, ଏଇଠି ଲେଖା ହେଇଛି ବୋର୍ଡ଼ରେ। ଆଉ ବର୍ତ୍ତମାନ ଆମେ ଆସୁଛୁ ଜଙ୍ଗଲି ଗେଟ୍ ନମ୍ବର 1 ନମ୍ବରରେ ସର୍ଭିସ ରୋଡ଼ ଅଛି, ସେଇଠୁ ପୁରେଇକି ହାଫ୍ କିଲୋମିଟର ଆସିଲା ପରେ ଆମର ସରସ୍ୱତୀ ବ୍ରିଜ୍ କହିଲେ ତା ପଛପଟେ ଆମର ସାଇଡ଼ରେ ଓଭର ବ୍ରିଜ୍ ତଳ ପଟେ ଆସିକି ବାଁ ପଟେ କାଟିକି ଆସିକି ଏଇଠି ଆସି ପହଞ୍ଚିବେ ସରସ୍ୱତୀ କମ୍ପ୍ଲେକ୍ସ, ବୁଝିପାରିଲେ କି? ଏ ରୋଡ଼ରେ ଆସିବ ବର୍ତ୍ତମାନ ଆମର ଏଇଠୁ 1 କିଲୋମିଟର, ମେନ୍ ରୋଡ଼ରୁ 1 କିଲୋମିଟର ଆସିଲା ପରେ ସରସ୍ୱତୀ କମ୍ପ୍ଲେକ୍ସ ପଡ଼ିବ। ଏଇଠି ଯାଇକି ଆମର ପ୍ଲାଷ୍ଟିକ୍ ଗୋଦାମ, କମ୍ପାନୀର ଗୋଦାମଟା। ଆଉ ଚାଲନ୍ତୁ, ଆମେ ଟିକେ ସଉଦାପତ୍ର କରିବା। ତାପରେ ଯେଉଁଠି ଜଳଖିଆ ଖାଇଥିଲେ ଆମର କମ୍ପାନୀ ପାଖରେ, ଗୋଦାମ ପାଖରେ, ଗାଡ଼ି ପାଖରେ, ସେଇଟା ଏତେ ଭଲ ଲାଗିଲାନି, କାହିଁକିନା ଭଲ ଲାଗିଲାନି, ଲେଟ୍ ହେଇଗଲା ଟିକେ ଖାଇବା ପାଇଁ। ବର୍ତ୍ତମାନ ଛତୁ ଗୁଣ୍ଡ ଖାଇବା। ଏଇଠି ଛତୁ ଗୁଣ୍ଡ ବିକୁଛନ୍ତି ଆମର, ଦେଖ କାକା। ଏଇଠି ଛତୁ ଗୁଣ୍ଡ ଖାଇଦେଇକି ଗୋଟେ ଗ୍ଲାସ୍ ଦୁଇ ଭାଇ ଯାକ ଖାଇଦେଇକି ଗୋଟେ ଗୋଟେ ଗ୍ଲାସ୍, ତାପରେ ଯିବା। ଏଇଠି ଦେଖନ୍ତୁ, ମନ୍ଦିରଟା ଅଛି, ଭଲ ଲାଗୁଛି ଦେଖିବା ପାଇଁ। ଏ ମୂର୍ତ୍ତି ଗୁଡ଼ାକ ଅଛି ସବୁ। ଆଉ ଚାଲନ୍ତୁ, ଛତୁ ଗ୍ଲାସ୍ କେମିତିଆ କ'ଣ ଦେଖିବା, ଛତୁ ଗୁଣ୍ଡ ବନାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଛତୁ ଗୁଣ୍ଡ କେମିତି ବନାଉଛନ୍ତି ଆମର କାକା। ଆଉ ଦେଖନ୍ତୁ, ପୁରା ଗୋଳେଇ ଗୋଳେଇ ଛତୁ ଗୁଣ୍ଡକୁ ଲଙ୍କା, ଲେମ୍ବୁ ଆଉ କ'ଣ କ'ଣ ପଡ଼ୁଛି, ଏସବୁ ପଡ଼ୁଛି, ଆଉ ମସଲା, ଆଉ କ'ଣ, କଞ୍ଚା ଲଙ୍କା, ଲେମ୍ବୁ ଆଉ ଛତୁ ଗୁଣ୍ଡ ଆଉ ପାଣି ପକେଇ ଗୋଳେଇ ଦେଇଛନ୍ତି ଦେଖନ୍ତୁ ହାଣ୍ଡିରେ। ତାପରେ ଗୋଟେ ଗ୍ଲାସ୍ ପିଇଦେବା, ଆଉ କ'ଣ। ଚାଲନ୍ତୁ, ଢାଳୁଛନ୍ତି। ମାନେ ବର୍ତ୍ତମାନ ଦେଖନ୍ତୁ ଆମ ଛତୁ ଗୁଣ୍ଡ ଆଉ ଗ୍ଲାସ୍ ଖଣ୍ଡେ ପିଇ ଦେଇକି ରହିଯିବା। ମୁଁ ରୋଷେଇ କରୁ କରୁ ତ ସଉଦାପତ୍ର କରିବା, କାହିଁକିନା ମୋର ସବୁ ସଉଦା ନାହିଁ। ସଉଦାପତ୍ର କରିସାରିଲା ପରେ ରୋଷେଇ କରୁ କରୁ 2ଟା 3ଟା ହେଇଯାଇପାରେ। ସେଥିପାଇଁ ଛତୁ ଗୁଣ୍ଡ ଟିକେ ପିଇ ଦେଉଛୁ ଆମେ ଦୁଇ ଭାଇ। ଚାଲନ୍ତୁ, ପିଇଦେବା। ପିଆଜ, କଞ୍ଚା ଲଙ୍କା ଆଉ ବିଟ ଲୁଣ ଫୁଣ ପକେଇ, ମସଲା ଫସଲା ଟିକେ ଜିରା ଗୁଣ୍ଡ ପକେଇ ଦେଇଛନ୍ତି, ବଢ଼ିଆ ଲାଗୁଛି ଖାଇବା ପାଇଁ। ଚାଲନ୍ତୁ, ମୁଁ କେବେ ଛତୁ ଗୁଣ୍ଡ ଖାଇନି, ଆଜି ଖାଉଛି ଏଇଠି କୋଲକାତା ଆସିକି, ଭଲ ଲାଗୁଛି। ଚାଲନ୍ତୁ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ବସିଗଲୁ ଟୋଟୋରେ। ଆଉ ଏଇଠି ବ୍ୟାଟେରୀ ସିଷ୍ଟମ ଗାଡ଼ି, ଛୋଟ ଗାଡ଼ି। ବର୍ତ୍ତମାନ ଏଇଠି ଚିକେନ ପାଖରେ ମିଳୁନି, ବହୁତ ଦୂରକୁ ଯିବାକୁ ପଡ଼ୁଛି। ସେଥିପାଇଁ ଗୋଟେ 10 10 20 ଟଙ୍କା ଭଡ଼ା ଲାଗିବ। ଆମେ ଦୁଇ ଭାଇ ଯାଉଛୁ ଚିକେନ ପାଇଁ, କାହିଁକିନା ଆଜି ଭଲ ବାର ଅଛି। ଚିକେନ ନ ଖାଇଲେ ସେ ମାଇଣ୍ଡ ଫ୍ରି ହେବନି। ଆଇଁଷ ଖିଆ ହେଇନି ଚିକେନ ବହୁତ ଦିନ ହେଲେ। ଆଉ ଚାଲନ୍ତୁ, ଚିକେନ ପାଇଁ ଯିବା, କେଉଁଠି ମିଳୁଛି ଦେଖିବା। ଆଉ ତାପରେ ଟୋଟୋ, ଛୋଟ ଗାଡ଼ି ଦେଖନ୍ତୁ, ଟୋଟୋ।
ଆମେ ଏଇ ରାସ୍ତାରେ ଆଗରୁ ଆସୁଥିଲୁ, ଏ ରୋଡ଼ରେ କେତେ ସିଙ୍ଗଲ ରୋଡ଼। ମାନେ ବର୍ତ୍ତମାନ ପହଞ୍ଚିଗଲୁ ଆମର ସରସ୍ୱତୀ ଓଭର ବ୍ରିଜ୍। ବ୍ରିଜଟା ଆମର ଦେଖନ୍ତୁ, ବ୍ରିଜ୍ ମେନ୍ ରୋଡ଼ଟା ଉପର ପଟେ ଯାଇଛି। ଆମେ ସେପଟରୁ ଜଙ୍ଗଲି ଗେଟ୍ 1 ନମ୍ବର ସର୍ଭିସ ରୋଡ଼ରେ ଏପଟୁ ଆସିବେ, ଏ ଆଗ ପଟେ ଆସିକି ଯିବେ, ଏଇ ରୋଡ଼ରେ ଯିବେ ସରସ୍ୱତୀ କମ୍ପ୍ଲେକ୍ସ ଏ ରୋଡ଼ଟାରେ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବୁ ଚିକେନ କିଣାକିଣି କରିବା। ଏଇଠି କେଉଁଠି ଚିକେନ ଦୋକାନ, ସେ ଦାଦା କହୁଥିଲେ ଚିକେନ ଅଛି ବୋଲି ଆଗରେ କେଉଁଠି, ଦେଖିବା। ପୁରା ଓଭର ବ୍ରିଜ୍ ବର୍ତ୍ତମାନ ଚାଲିଛି, ଆଗକୁ ଯିବା ଚିକେନ ପାଇଁ। ଚାଲନ୍ତୁ, ଚିକେନ ପାଇଁ ଯିବା। ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଚିକେନ ଦୋକାନ। ଏଇଠି ଏପଟରେ ଗୋଟେ ଆଉ ଗୋଟେ ସେପଟରେ ଗୋଟେ ଅଛି। ଚାଲନ୍ତୁ, ଯେତେ ଶୀଘ୍ର ଚିକେନ କିଣାକିଣି କରି, ଆଜି ଲେଗ୍ ପିସ୍ ଖାଇବା ମନ ହେଉଛି, ଲେଗ୍ ପିସ୍ ନେଇକି ଯିବା ଗାଡ଼ି ପାଖକୁ। ଗାଡ଼ିରେ ଆଜି ରୋଷେଇ କରି ଖାଇବା, କାହିଁକି କହିଲେ ହୋଟେଲ ଫୋଟେଲ ଦୁନିଆ ପଇସା ଲାଗୁଛି ଇଆଡ଼େ। ଚାଲନ୍ତୁ, ଚିକେନ କିଣି ସାରେ। ସାଙ୍ଗମାନେ, ବର୍ତ୍ତମାନ ତ ଆମର ଚିକେନ କିଣାକିଣି କରି ପଳେଇ ଆଇଲୁ। ଆଉ ବର୍ତ୍ତମାନ ଆମର ଏଇଠି ସଉଦାପତ୍ର ଯେଉଁ ବାକି ଅଛି ସବୁ ଏଇଠାରୁ ଜେଟ୍ ସଉଦା କରିକି ଏକାଥରେ ଗାଡ଼ି ପାଖକୁ ପଳେଇବା। ଆଉ ହଁ, 2 କିଲୋ ଦେଇଦିଅ। ସବୁ ସଉଦାପତ୍ର କରି, ପନିପରିବା ଏଇଠାରୁ ଯେଟା ଆଳୁ ଫାଳୁ ପିଆଜ କିଛି ନାହିଁ, ତେଲ ଫେଲ କିଛି ନାହିଁ, ସବୁ ନେଇକି ଏକାଥରେ ଯିବା ଗାଡ଼ି ପାଖକୁ। ଆଉ ଚାଲନ୍ତୁ, ସବୁ ସଉଦା କରି ସାରି ଗାଡ଼ି ପାଖକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମର ସଉଦାପତ୍ର ପନିପରିବା ଏଇଠାରୁ ଜେଟ୍ ସବୁ ସରିଯାଇଛି। ଆଉ ଚାଲନ୍ତୁ, ଆମର ଏପଟେ ଦେଖନ୍ତୁ, ଏଇ ଗଳିରେ ଯିବ ଗାଡ଼ି, ଯାଇକି ଭିତରେ ଅଛି। ଏଇଠୁ 300-400 ମିଟର ପାଖାପାଖି ଆମ ଗାଡ଼ି ଭିତରେ ଅଛି। ଆଉ ଚାଲନ୍ତୁ, ଆଉ କ'ଣ କରିବା, ଗାଡ଼ିରେ ଯାଇ ରୋଷେଇ ଫୋଷେଇ କରି ଖାଇବା ଆଉ କ'ଣ। ଆଉ ଚାଲନ୍ତୁ, ଆଗକୁ ଯିବା ଗାଡ଼ି ପାଖକୁ। ପକା ଘାଣ୍ଟେ ଘାଣ୍ଟେ। ସାଙ୍ଗମାନେ, ବର୍ତ୍ତମାନ ମସଲା ରେଡ଼ି। ଦେଖନ୍ତୁ, ପୁରା ପୁରା ହାର୍ଡ଼ ମସଲା। ଚିକେନ ପକେଇବୁ। ବର୍ତ୍ତମାନ ଦେଖନ୍ତୁ, ଆସ୍ତେ ଆସ୍ତେ ଶୁଖିଗଲେ ପାଣି, କଷା ହେବା ହେଲେ ଆଳୁ ଆଉ ଗ୍ରୀନ୍ ମଟର ପକାଇଦେବା। ଆଳୁ ଯେଉଁ ଭାଜିକି ରଖିଥିଲି, ସେ ଆଳୁ ଆଉ ଗ୍ରୀନ୍ ମଟର ତାକୁ ବର୍ତ୍ତମାନ ଘାଣ୍ଟି ଦେବା। ଶୁଖିଗଲା ପରେ ପାଣି ପକେଇବା। ବର୍ତ୍ତମାନ ଆମର ଚିକେନ କଷା ହେଇଯାଇଛି, ପାଣି ବର୍ତ୍ତମାନ ଶୁଖିଯାଇଛି। ବର୍ତ୍ତମାନ ଆମେ ପାଣି ପକାଇଦେବା। ଦେଖନ୍ତୁ, ଅନୁସାରେ ଝୋଳ ଅନୁସାରେ ପାଣି ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଚିକେନ ପୁରା ରେଡ଼ି। ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ 12-13 ପ୍ରକାର ମସଲା ଟିକେ ପକାଇଦେବା। ମସଲା ପରେ ଧନିଆ ପତ୍ର ଟିକେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ଆମର ରୋଷେଇ ଫୋଷେଇ ପୁରା କମ୍ପ୍ଲିଟ୍, ସବୁ ତ ରୋଷେଇ ସମ୍ପୂର୍ଣ୍ଣ ପାଇଯାଇଛି। ବର୍ତ୍ତମାନ ଗାଧେଇବା। ଟାଇମ୍ କେତେଟା ବାଜିଗଲେ? 2ଟା ବର୍ତ୍ତମାନ 7 ବାଜିଗଲେ, 2ଟା 7। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ଯେଉଁଠି ଗାଡ଼ି ଅଛି, ମୋର ଗାଡ଼ି ସେଇଠି, ଗୋଦାମଟା ଆମର ଏଇଠି ପାଖରେ। ଆଉ ସେଇଠି ଗୋଟେ ଟ୍ୟାପ୍ଟା ଅଛି, ଭଲ ସୁବିଧା ଗାଧୋଇବା ପାଇଁ। ଦେଖନ୍ତୁ, ଆମର ଏଇଟା ଏ କମ୍ପାନୀ ଗୋଦାମଟା। ଆଉ ଚାଲନ୍ତୁ, କେଉଁଠି ଗାଧୋଇବାରେ ପାଣି କେଉଁଠି ଥିଲେ କହୁଥିଲେ ପାଣି?
ଲକ୍ କରିଛୁ?
ହଁ, ଗାଡ଼ି ଲକ୍ ହେଇଯାଇଛି। ଚାଲ ଚାଲ ଗାଧୋଇବା। ହଁ, ଚାବି ନେଇ ଆସିଛି। ଆଉ ଗାଡ଼ି ମୋର ସେଇଠି ପାଖରେ। ଆଉ ପୁରା ସଡନ୍ ଟର୍ନିଂ, ସେ ଆଗରେ ସଡନ୍ ଟର୍ନିଂଟା। ଆଉ 14 ଚକିଆ କଟୁନି, ଆଗ ପଛ କରି କାଟି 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 ପୁରେଇଛି ବହୁତ କଷ୍ଟରେ। ଚାଲନ୍ତୁ, ଏବେ ବର୍ତ୍ତମାନ ଦେଖିବା ଟ୍ୟାପ୍ କେଉଁଠି ଅଛି ଗାଧୋଇବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ସେ ସାଇଡ଼ରେ ଏଇଠି ଟ୍ୟାପ୍ଟା ଅଛି, ଗାଧୋଇ ପଡ଼ିବା ଯେତେ ଶୀଘ୍ର, ଗାଧୋଇ ଫାଧୋଇ ଖାଇବା, ଶୋଇବା ନା କ'ଣ? ଭଲ ସୁବିଧା ଅଛି ନା? ଆଉ ଚାଲନ୍ତୁ, ଯେତେ ଶୀଘ୍ର ଗାଧୋଇ ପଡ଼ିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ବର୍ତ୍ତମାନ ବାଜିଗଲେ 3ଟା ପାଖାପାଖି। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ଚିକେନ ଭାତ ତ ଆଜି ରୋଷେଇ ହେଇଛି। ବର୍ତ୍ତମାନ ତ ପିଆଜ କଟା ହେଉଛି। ବହୁତ ଲେଟ୍ ହେଇଗଲା ଆଜି, ଆଉ ଟିକେ ଗଡ଼ବଡ଼ ଗଡ଼ବଡ଼ ହେଇଗଲା ଆଜି। ଆଉ ସେ ଯେଉଁ କମ୍ପାନୀର ସିକ୍ୟୁରିଟି ମାନେ ପାଠ ସାଠ ପଢ଼ୁନଥିଲା ବୋଧେ, ଜାଣିପାରୁନି। କହିଲେ, "हाँ, आपका माल है, हमका है, उधर ସାଇଡ୍ କଲୁ।" ଗୋଦାମରେ ପୁରେଇ ସାରିଲେ, ଗାଡ଼ି ଖାଲି ହବ। ଦେଖିଲା ବେଳକୁ ହଇରାଣ। ଲେମ୍ବୁ କାରେ ଲେମ୍ବୁ। ଆମର ଆଜି ଚିକେନ କଷା ମସ୍ତ ହେଇଛି। ଲେମ୍ବୁ ତୋର ଗୋଟେ, ମୋର ଗୋଟେ। ଚାଲନ୍ତୁ, ଛୁରୀ ରଖିଦେବୁ। ଆଉ ଏଇଠି ଦେଖ, ମୋତେ ଟିକେ ଚିକେନ କଷା ଦେ।
ଆସ୍ତେ ଆସ୍ତେ ବାଡ଼ ଆଉ ଚାଟି ଆଣିଲୁନି ଚିକେନ ଛାଡ଼େ, ଏଇଠି ଦେଇଦେ, ଖାଇଦେବ ଆଉ କଣ। ଚିକେନ ଏଇଠି ଦେ, ଦେ, ହାତରେ ଦେ, ଆଣେ। ସାଙ୍ଗମାନେ, ଯେତେ ଶୀଘ୍ର ଖାଇଦେଲେ ବଢ଼ିଆ ହବ, କାହିଁକିନା ଆମର ଆଜି ଚିକେନ କଷା। ଚାଲନ୍ତୁ। ପାଣି ଦେବା ଆଗରୁ ମୁଁ ଚିକେନ ଟିକେ ରଖିଦେଇଥିଲି କଷା, ବଢ଼ିଆ ଲାଗୁଛି ଖାଇବା ପାଇଁ। ଭୋକ ମାନେ ଶହେ ଶହେ ଭୋକ। ଲୁଣ ଜରିଟା କଣ କଲୁ? ରଖିଦିଏ ମୁଁ ଏଠିକା ନିଆ ଏଠି କାଗଜ। ତୁ ଚିକେନ ନେଲୁ ନା ଆଉ ଇରେ ରଘୁରା ରବୀନ୍ଦ୍ର ଚିକେନ ନେ। ଆରେ, ଛୁଆଙ୍କ ଭଳିଆ ଢାଳୁଛି ଦେଖୁନ, ଏକାଥରେ ଦି ଜଣଙ୍କ ପାଇଁ ଢାଳିବ ସାଙ୍ଗେ ସାଙ୍ଗେ। ଥାଉ, ଲାଗିଲେ ଆଣି ହବ। ବାଡ଼ ବାଡ଼, ଭୋକ ମାନେ ଶହେ ଶହେ। ଆଜି ଛତୁ ଖିଆ ହେଲା, ଘାଣ୍ଟୁ ତ ଭାତ ଉପର ତଳ କରିଦେ। ସବୁ ଉପର ତଳ କରିଦେ। ହଁ, ଏପଟେ ସେପଟେ କରିଦେ। ହଁ, ନା ରେଟ୍ ଦେ। ମୋତେ ଆଳୁ ଦେ, ମୋତେ ଚିକେନ କମ୍ ହେଲେ ଚଳିବ, ଟିକେ ଆଳୁ ବେଶୀ ଭଲ ପାଏ। ସେତିକି ଦେ, ସେତିକି ଥାଉ, ଖାଇସାରି ଆଣି ହବ। ଚିକେନଟା ଆଜି ବଢ଼ିଆ ଟେଷ୍ଟ ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରିଲା ପରେ କୁକୁର ଏଥର ଭାଗ, କୁକୁର ଖାଇବ, କୁକୁର ଭାଗ ଅଛି। ଆଉ ଯାହା ବଞ୍ଚିଲା ହାଡ଼ ଫାଡ଼। ଏଇ ଆଉ ଗୋଟେ କୋଉଠି ପଳେଇ ଆଇଲା ରେ ଗୋବିନ୍ଦ, ଆଉ ଗୋଟେ ଦେଖ, ଆଉ ଗୋଟେ ପଳେଇ। ସାଙ୍ଗମାନେ, ଆଉ ଖାଇ ପିଇକି ଶୋଇ ପଡ଼ିଥିଲି। ଏବେ ବର୍ତ୍ତମାନ ଉଠିଲି। କେତେଟାରେ ହବ? 7ଟାରେ ଉଠିଲି। ଏବେ ବର୍ତ୍ତମାନ 7ଟା 16 ହେଇଯାଇଛି। ଆଉ ଗାଡ଼ି ପାଖରେ ତ ଚା ଫା ଦୋକାନ ନାହିଁ, କାହିଁକିନା ସେ ଦୋକାନରେ ଚା ଫା ହେଇନଥିଲା, ରବିବାର ବୋଲି ତାଙ୍କର ବନ୍ଦ ଅଛି। ଆଉ ବର୍ତ୍ତମାନ ଚା ପିଇବା ପାଇଁ ଆଇଛି 300-400 ମିଟର ଚାଲି ଚାଲି ଆମେ ଦୁଇ ଭାଇ ଯାକ। ଆଉ କ'ଣ କହିବା, ଚା ପିଇସାରେ ଶୋଇକି ଉଠିଲା ପରେ ଚା ଫା ଟିକେ ଖୋଜିଲି, ଚା ମିଳିଲାନି ସେଠି। ତାପରେ ନାଇଁ, ଯିବା ଚାଲି ଚାଲି ଟିକେ ବଜାର ଆଡ଼କୁ, ଚା ପାଇଁ ପିଇବା। ଏଇଠି ବଜାର ନୁହଁ, ଛୋଟ ଛୋଟିଆ ସବୁ ଦୋକାନ ଗୁଡ଼ାକ ରୋଡ଼ ସାଇଡ଼ରେ। ବଜାର ଯାଇକି ସେପଟରେ ଯାଇକି ବହୁତ ଦୂର ବାଟ। ଆଉ ଚାଲନ୍ତୁ, ଚା ଫା ପିଇସାରେ। ବର୍ତ୍ତମାନ ମାର୍କେଟ ଆସିଛି ଖାଇବା ପାଇଁ ଗୁପଚୁପ। ବର୍ତ୍ତମାନ ଗୁପଚୁପ ଟିକେ ଟେଷ୍ଟ ଦେଖିବା, ଏଇଟାକା ଗୁପଚୁପ କେମିତି କ'ଣ। ଭଲ ଅଛି, ଖଟା ପାଣି ତ ଅଧିକା ଅଛି, ଖାଇସାରେ ଭଲ ଅଛି ନା? ହଁ। ସାଙ୍ଗମାନେ ଦେଖନ୍ତୁ, ସବୁ ମିଠାର ରେଟ୍ ପଡ଼ିଛି। ଯିଏ ଯାହାର ଯେମିତି ମିଠା ନେବେ ସେମିତି ରେଟ୍ ପଡ଼ିଛି ଏସବୁ। ଆଉ ଦେଖନ୍ତୁ, ଯିଏ ଯାହାର କେଉଁଟା ଖାଇବ, ଆମେ ଦେଖିବା, ଗୋଟେ ଚଏସ୍ କରିବା, ଖାଇବା। ଆଉ କେଉଁଟା ଖାଇବି ତୁ? ବର୍ତ୍ତମାନ ଆଉ ଗୁପଚୁପ ଖାଇସାରିଲା ପରେ ବର୍ତ୍ତମାନ ଟିକେ ମିଠା ଚଏସ୍ କରିବା, ଟିକେ ଦେଖିବା। ବହୁତ ଦିନ ହେଲେ ମିଠା ଖାଇନି। ବାବୁଙ୍କ ଦୋକାନ ତ ସବୁବେଳେ ମିଠା ଖାଉଥିଲେ, ବାହାରେ ଖାଇନି। ଆଜି ଦେଖିବା, ଆମର ବଜାରକୁ ଆସି ଖାଇବା, ଦେଖିବା ଟେଷ୍ଟ କେମିତିଆ। ସବୁ ରେଟ୍ ପକେଇକି ରଖିଛି। ବଜାରଟା ପୁରା ଏମୁଣ୍ଡ ସେମୁଣ୍ଡ ବହୁତ ବଡ଼ ବଜାରଟା, ବନ୍ନାପାଡ଼ା ବଜାର। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ତ ଆମେ ପଳେଇଲୁ ମାର୍କେଟ ଫାର୍କେଟ ବୁଲାବୁଲି କରିକି। ଆଉ ବର୍ତ୍ତମାନ ତ ଆଜି ତ ଖାଲି ହେଲାନି। ଆଉ ଯେଉଁଠି ଥିଲୁ ସେଇଠି ଅଛୁ, ସେ କମ୍ପାନୀ ପାଖରେ। ଆଉ କ'ଣ କହିବି, ବର୍ତ୍ତମାନ ବାଜିଗଲେ ଟାଇମ୍ 8:31 ବାଜିଗଲେ। ଆଉ ଯାହା ଖରାବେଳେ ଯାହା ରୋଷେଇ ଫୋଷେଇ କରିଥିଲି, ସେ ରୋଷେଇ ଅଛି ଚିକେନ, ରାତିରେ ଆଉ ଖାଇଦେବା। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।